ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ ଆମେ ବିଶ୍ୱ ଇତିହାସର 100 ଗୋଟି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ପ୍ରଥମ ପ୍ରଶ୍ନ ଆମକୁ କ'ଣ କହୁଛି। Homo erectus differed from Cro Magnon man is. Homo erectus ଯେଉଁ ରହିଥିଲା, ସେ କ୍ରୋ ମେଗ୍ନନ୍ ମେନ୍ ଠାରୁ କ'ଣ ଅଲଗା? ସ୍ମଲ୍ ଫ୍ଲୋ, ଦେଖିବା ପାଇଁ ଛୋଟ। ଡ୍ରଇଂ ପେଣ୍ଟିଂ, ସେ ଡ୍ରଇଂ ପେଣ୍ଟିଂ କରିପାରୁଥିଲା। ଲାର୍ଜ ଜସ୍, ମୁଖ ଗହ୍ୱରଟି ବଡ଼ ଥିଲା। ମେକିଂ ଟୁଲ୍ସ, ଟୁଲ୍ ମାନେ ଶିକାର କରିବା ଯନ୍ତ୍ରାଂଶ ତାକୁ ପ୍ରସ୍ତୁତ କରିବାର ଜଣାଥିଲା। ତ ହୋମୋ ଇରେକ୍ଟସଟା କ୍ରୋ ମେଗ୍ନନ୍ ମେନ୍ ଠାରୁ କ'ଣ ଅଲଗା ଥିଲା? ଏକର ଉତ୍ତରଟା ପିଲାମାନେ ହେବ ସି, ଲାର୍ଜ ଜସ୍, ଯାହାର କି ମୁଖ ଗହ୍ୱରଟି, ଥୋଡ଼ି ପାଖଟି ବଡ଼ ଥିଲା ହୋମୋ ଇରେକ୍ଟସର କ୍ରୋ ମେଙ୍ଗୋ ମେନ୍ ଠାରୁ। ଆପଣମାନଙ୍କ ପ୍ରି ହିଷ୍ଟ୍ରିର ଗୋଟିଏ ଦୁଇଟା ବି ଏସ୍ଏସ୍ବିରେ ପ୍ରଶ୍ନ ଆସୁଛି। ଏଇଠି ଉତ୍ତରଟି ଏକର ହେଲା ସି। ବର୍ତ୍ତମାନ ଦେଖିବା ଦୁଇ। First fossil of African ape man was discovered by. ପ୍ରଥମ ଫୋସିଲଟା ଆଫ୍ରିକା ଆପ୍ ମାନବର କେଉଁଠୁ ଆବିଷ୍କାର ହେଇଥିଲା? ଆଫ୍ରିକାନ ଆପ୍ ମାନବ ଯେଉଁ ରହିଥିଲା, ତାର ଜୀବାଶ୍ମ ବା ହାଡ଼ ସବୁ କେଉଁଠୁ ପ୍ରଥମେ ଆବିଷ୍କାର ହୋଇଥିଲା? ରାଇମୋଣ୍ଟ ଡାଟ୍, ଇ ଦୁବିୟସ୍, ଡକ୍ଟର ଲିକେ ଏଣ୍ଡ ଆର୍ଥର କେଇଥ୍। କିଏ ଏହାକୁ ଆବିଷ୍କାର କରିଥିଲେ? ଦୁଇ ନମ୍ବରର ଉତ୍ତରଟା ହେଉଛି ପିଲାମାନେ, ରେମୋଣ୍ଟ ଡାଟ୍। କାହାକୁ ଆବିଷ୍କାର କରିଥିଲେ? ଆଫ୍ରିକାନ ଆପ୍ ମାନବର ଫାଷ୍ଟ ଫୋସିଲକୁ ଆବିଷ୍କାର କରିଥିଲେ। ତାପରେ ଦେଖିବା ଆମେ ତିନି ନମ୍ବର ପ୍ରଶ୍ନ। ଦୁଇର ଉତ୍ତରଟି ହେଲା ଏ। ତିନି ନମ୍ବର ପ୍ରଶ୍ନକୁ ଦେଖିବା। Homo erectus is the geological name of. Geological name କ'ଣ ହୋମୋ ଇରେକ୍ଟସର? Java ape man, Peking man, Neanderthal man, both A and B. ତିନିର ଉତ୍ତରଟି ହେଲା ପିଲାମାନେ D, both 1 and 2, ଦୁଇଟି ଯାକ, Java ape man and Peking man Homo ଇରେକ୍ଟସର geological name. ତାପରେ ଆମେ ଦେଖିବା ଚାରି ନମ୍ବର ପ୍ରଶ୍ନ। Fire was first used for protection of cooking by dash. କାହା ଦ୍ୱାରା ପ୍ରଥମେ ଅଗ୍ନି ଯେଉଁ ବ୍ୟବହାର ହେଲା ନିଜର ସୁରକ୍ଷା ଉଦ୍ଦେଶ୍ୟରେ ଆଉ ରାନ୍ଧିବା ଉଦ୍ଦେଶ୍ୟରେ, ଖାଦ୍ୟ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ, କାହା ଦ୍ୱାରା? Java man, Neanderthal man, Peking man, Cro Magnon man. ଚାରି ନମ୍ବରର ଉତ୍ତରଟି ହେବ ପିଲାମାନେ ଏ, ଜାଭା ମ୍ୟାନ୍। ଜାଭା ମାନବ ଦ୍ୱାରା ପ୍ରଥମ ଅଗ୍ନିକୁ ସୁରକ୍ଷା ଏବଂ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ବ୍ୟବହାର କରାଗଲା। ଜାଭା ମାନବ ବ୍ୟବହାର କଲା ପିଲାମାନେ, ମନେ ରଖିଥାନ୍ତୁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ପାଞ୍ଚ ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? The theory of evolution indicate that. Theory of ଇଭଲ୍ୟୁସନଟା ଯେଉଁ ଇଣ୍ଡିକେଟ୍ କରୁଛି ତାହା ମେନ୍ ଇଭଲ୍ଭଡ ଫ୍ରମ୍ ମଙ୍କିସ୍, ମାନବ ମାଙ୍କଡ଼ମାନଙ୍କ ଦ୍ୱାରା ପରିବର୍ତ୍ତନ ହୋଇକି ମାନବ ହେଇଛି। Monkeys evolved from men, monkey ଗୁଡ଼ିକ ମାନବ ଠାରୁ ଆସିଛନ୍ତି। Men evolved from dinosaur, men ମାନେ ଯେଉଁ ଇଭଲ୍ଭ ହେଇଛନ୍ତି ଡାଇନୋସୋର୍ସ ହେଇଛନ୍ତି। Men and apes had a common ancestor. Men ଆଉ ଆପ୍ ମାନେ ହେଉଛନ୍ତି କମନ୍ ଆନସିଷ୍ଟର। ତ ଏ ଭିତରୁ କେଉଁଟା ପିଲାମାନେ? ନନ୍ ବା ଏ ଭିତରୁ କେଉଁଟା ବି ନୁହଁ। ଏକ୍ସଟ୍ରା ଗୋଟେ ପଏଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ତ ପିଲାମାନେ, ଏଠି ପାଞ୍ଚ ନମ୍ବରର ଉତ୍ତର ଖଣ୍ଡିକ ହେବ C, men evolve from dinosaurs. ଏଇ କ୍ୟାଟେଗୋରୀରୁ ମାନଟା ଥିଓରିଟା ଏଭଲ୍ୟୁସନ୍ ହେଇଛି। ଯେଉଁ ମାନବର ପରିବର୍ତ୍ତନର ତତ୍ତ୍ୱଟିକୁ ସେଇଟା ମେନ୍ ଇଭଲ୍ୟୁସନ୍ ଫ୍ରମ୍ ଡାଇନୋସୋର୍ସରୁ ଅଣାଯାଇଛି। ତାପରେ ଦେଖିବା ପିଲାମାନେ, 6 ନମ୍ବର ପ୍ରଶ୍ନ, the epoch of human civilization is? Human ସିଭିଲାଇଜେସନର ଏପୋଚ୍ କ'ଣ? ପ୍ଲାଇନୋସିନ୍ସ, ପେଲିଷ୍ଟୋନିସ୍, ହୋଲୋସିନ୍ସ, ପେଲିଓକେନ୍। ତ ପିଲାମାନେ, ଏଠି 6 ନମ୍ବରର ଉତ୍ତରଟି ହେବ ସି, ହୋଲୋସେନ୍ସ। ହ୍ୟୁମାନ୍ ସିଭିଲାଇଜେସନର ଏପୋଚଟା ହେଉଛି ହୋଲୋସେନ୍ସ। 6ର ଉତ୍ତରଟି ହେଉଛି ସି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ଆମକୁ କ'ଣ କହୁଛି? Homo belongs to class. କେଉଁ କ୍ଲାସ୍ରୁ ହୋମୋ ଆସିଛି? ମାମାଲିଆନ୍, ପ୍ରାଇମେଟ୍, ପ୍ରୋସିମ୍, ଏନ୍ଥ୍ରୋପଏଡ଼ିକ୍। କେଉଁ କ୍ଲାସ୍ରୁ ଆସିଛି ପିଲାମାନେ? 7 ନମ୍ବରର ଏଇଠି ଉତ୍ତରଟି ହେବ ପିଲାମାନେ ଏ, ମାମାଲିଆନ୍। ମାମାଲିଆନରୁ ବିଲଙ୍ଗ କରୁଛି ହୋମୋ। ଉତ୍ତରଟି ହେଉଛି ଏ। ତାପରେ ହେଉଛି ପିଲାମାନେ 8, fossils of Cro Magnon man were discovered in. Fossils of Cro Magnon man କେବେ ଡିସ୍କଭର ହେଇଥିଲା? 1924, 1891 ଏବଂ 1868, 1856। ତ କେବେ ହେଇଥିଲା? 8 ନମ୍ବରର ପିଲାମାନେ ଉତ୍ତରଟି ହେବ ଏ, 1924ରେ ମେଗ୍ନନ୍ ମେନ୍ ର ଫୋସିଲ୍ସ ଡିସ୍କଭର ହେଇଥିଲା। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, Which one is the closest to modern man? Modern man ସହିତ କେଉଁଟା ମିଶୁଛି? Peking, Cro Magnon man, Java ape man, African man. ତ ପିଲାମାନେ, ଏଠି 9 ନମ୍ବରର ଉତ୍ତରଟି ହେବ ବି, କ୍ରୋ ମେଙ୍ଗନ ମ୍ୟାନ୍। ଏଇ ମ୍ୟାନ୍ଟା ଆଧୁନିକ ମାନବ ସହିତ ମ୍ୟାଚ୍ ହେଉଛି। ତାପରେ ଦେଖିବା ପିଲାମାନେ 10 ନମ୍ବର ପ୍ରଶ୍ନ, Which one of the following was the first sustain bipedal movement? ଏ ଭିତରୁ କେଉଁଟା ପ୍ରଥମ ବାଇପେଡାଲ ମୁଭମେଣ୍ଟ ଭାବରେ ଆରମ୍ଭ ହେଲା, ଷ୍ଟାଣ୍ଡ ହେଲା? Peking man, Australopithecus, Java man, Cro Magnon man. ତ ପିଲାମାନେ, ଏଠି 10 ନମ୍ବରର ଉତ୍ତରଟି ହେବ ସି, ଜାଭା ମ୍ୟାନ୍। ଜାଭା ମ୍ୟାନ୍ କ'ଣ ହେଉଛି? ସିଏ ବାଇପେଡାଲ ମୁଭମେଣ୍ଟ ଆରମ୍ଭ ହେଲା ଜାଭା ମ୍ୟାନ୍ ସମୟରେ। ତାପରେ ଦେଖିବା ପିଲାମାନେ 11 ନମ୍ବର ପ୍ରଶ୍ନ, From which of the following Indian archaeological site the earliest stone tool have been found? କେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ଅଞ୍ଚଳରୁ ପ୍ରାଚୀନତମର ଷ୍ଟୋନ୍ ଟୁଲ୍ ଗୁଡ଼ିକ ମିଳିଛି? ଲୋଥାଲ, ସିନ୍ଧ, ବୋରି, କାବୁଲ। ତ ପିଲାମାନେ, ଏଠି 11 ନମ୍ବରର ଉତ୍ତରଟି ହେବ ସି, ବୋରି। ବୋରି ଅଞ୍ଚଳରୁ ପ୍ରାଚୀନ ସମୟର ସବୁ ଟୁଲ୍ସ ମିଳିଅଛି ଭାରତରେ। ତାପରେ ଦେଖିବା ଆମେ ନେକ୍ସଟ 12 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which of the following site is belong to the Lower Paleolithic culture? କେଉଁ ସାଇଟ୍ଟା ନିମ୍ନ ପାଲିଓଲିଥିକ୍ ସଂସ୍କୃତିରୁ ବିଲଙ୍ଗ କରୁଛି? ପାହାଲଗାମ, ବେଲାନ valley, Bhimbetka, all of the above. 12 ନମ୍ବରର ଉତ୍ତରଟି ପିଲାମାନେ ହେବ ବି, ବେଲାନ ଭ୍ୟାଲି। ବେଲାନ ଭ୍ୟାଲି ଅଞ୍ଚଳରୁ ଲୋୟର ପାଲିଓଲିଥିକ୍ କଲଚରର ପ୍ରମାଣ ଆମକୁ ମିଳୁଅଛି। ତାପରେ ଦେଖିବା ପିଲାମାନେ 13 ନମ୍ବର ପ୍ରଶ୍ନ, River Tigris and Euphrates are associated with. River Tigris ଆଉ ୟୁଫ୍ରେଟିସ୍ କାହା ସହିତ ଜଡ଼ିତ? Mesopotamia civilization, Harappan civilization, China civilization, Egypt civilization. ତ 13ର ଉତ୍ତରଟି ପିଲାମାନେ ହେବ ଏ, ମେସୋପୋଟାମିଆ ସିଭିଲାଇଜେସନ୍। ମେସୋପୋଟାମିଆ ସଭ୍ୟତା ଜଡ଼ିତ ରହିଛି ଏଇ ଦୁଇଟି ନଦୀ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍। ଏ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ମେସୋପୋଟାମିଆ ବୋଲି କୁହାଯାଉଛି। ତାପରେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ, What was the primary focus of the much of the culture of the city or the Aharans? War and fighting, athletes and competition, art and education, Power and conquest. Primary focus, ଏଇଟା ଅରେଞ୍ଜ କରିଦେବେ, ଏଥେନ୍ସ। ପ୍ରାଇମେରୀ ଫୋକସ୍ କ'ଣ ଥିଲା ପିଲାମାନେ ଏଥେନ୍ସର? Art and education. କାହିଁକି? ସ୍ପାର୍ଟାଟି ଯୁଦ୍ଧ ପାଇଁ ଫୋକସ୍ କରୁଥିଲା, କିନ୍ତୁ ଏଥେନ୍ସଟି ଶିକ୍ଷା ଉପରେ, ଆର୍ଟ ଆଉ ଏଜୁକେସନ୍ ଉପରେ ଫୋକସ୍ କରୁଥିଲା। 14ର ଉତ୍ତରଟି ହେବ ସି। ବର୍ତ୍ତମାନ ଦେଖିବା ଆମେ 15 ନମ୍ବର ପ୍ରଶ୍ନ। History of Rome written by? History of Rome କିଏ ରଚନା କରିଛନ୍ତି? ଲିଭି, ଟେକ୍ଟିୟସ୍, ଜୁଲିୟସ୍ ସିଜର, ଏଇନେଇଡ୍। ତ ପିଲାମାନେ, ଏଇଠି ଉତ୍ତର ଖଣ୍ଡିକ 15ର ହେବ ଏ, ଲିଭି ରଚନା କରିଛନ୍ତି ହିଷ୍ଟ୍ରି ଅଫ୍ ରୋମ୍। ତାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ। Microlith type of tool used by? Microlith ପ୍ରକାରର ଟୁଲ୍ ଗୁଡ଼ିକ କିଏ ବ୍ୟବହାର କିଏ କରିଛି? ମେସୋଲିଥିକ୍ ପିରିୟଡ଼ରେ, ପାଲିଓଲିଥିକ୍ ପିରିୟଡ଼ରେ, ନିଓଲିଥିକ୍ ପିରିୟଡ଼ରେ ନା ମେଟାଲ ଏଜ୍ରେ? 16 ନମ୍ବରର ଉତ୍ତରଟି ପିଲାମାନେ ହେବ ଏ, ମେସୋଲିଥିକ୍ ବା ନୂତନ, ସରି, ମଧ୍ୟ ପ୍ରସ୍ତର ଯୁଗ ଟାଇମ୍ରେ ମାଇକ୍ରୋଲିଥ୍ ଟୁଲ୍ଟାକୁ ବ୍ୟବହାର କରୁଥିଲା ମାନବ। ତାପରେ ଦେଖିବା ନେକ୍ସଟ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ କହୁଛି? The Feudal Society is the book written by? କିଏ ରଚନା କରିଛନ୍ତି ଦ ଫ୍ୟୁଡିଆଲ ସୋସାଇଟି ପୁସ୍ତକଟି ପିଲାମାନେ? ମାର୍କ ବ୍ଲକ୍, ପେରି ଏଡ୍ରେସନ୍, ଆର୍ନାଲ୍ଡୋ ଟୋୟାନବି, ନନ୍ ଅଫ୍ the above, କିଏ ବି ନୁହଁ। 17ର ପିଲାମାନେ ଉତ୍ତରଟି ହେବ ଏ, ମାର୍କ ବ୍ଲକ୍ ରଚନା କରିଛନ୍ତି ଫ୍ୟୁଡିଆଲ ସୋସାଇଟି ବା ସାମନ୍ତବାଦ ସମାଜ ପୁସ୍ତକଟିକୁ। 17ର ଉତ୍ତରଟି ହେଉଛି ଏ। ବର୍ତ୍ତମାନ ଦେଖିବା ଆମେ 18 ନମ୍ବର ପ୍ରଶ୍ନ। What international game was began in ancient Greece? କେଉଁ ଅନ୍ତର୍ଜାତୀୟ ଖେଳଟି ପ୍ରାଚୀନ ଗ୍ରୀସରେ ଆରମ୍ଭ ହୋଇଥିଲା? World of Sports, the Marathon, the Chariot Race, the Olympics. ତ ପିଲାମାନେ, ଏଇଟା 18 ନମ୍ବରର ଉତ୍ତରଟି ହେବ ଡି, ଦ ଅଲିମ୍ପିକ୍ସ। ଏବେ ବି ଚାଲିଛି। ବହୁତ ସହଜ ପ୍ରଶ୍ନଟିଏ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଉତ୍ତର। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who made Christianity as the official religion of the Roman Empire? କିଏ ଖ୍ରୀଷ୍ଟ ଧର୍ମକୁ ରୋମରେ ଅଫିସିଆଲ ଧର୍ମ ଭାବରେ ଘୋଷଣା କଲେ? ଥିଓଡିୟସ୍, କନଷ୍ଟାଣ୍ଟାଇନ୍, ଜୁଲିୟସ୍ ସିଜର, ଅକ୍ଟୋଭିଆନ। ତ ପିଲାମାନେ, 19 ନମ୍ବରର ଏଇଠି ଉତ୍ତର ଖଣ୍ଡିକ ହେବ, 19 ନମ୍ବରର ଉତ୍ତର ଖଣ୍ଡିକ ହେବ ଏ। 19 ନମ୍ବରର ଉତ୍ତର ଖଣ୍ଡିକ ହେବ ଏ, ଥିଓଡିୟସ୍। ଥିଓଡିୟସ୍ କ'ଣ କରିଥିଲେ? ଖ୍ରୀଷ୍ଟିଆନ ଧର୍ମକୁ ଅଫିସିଆଲ ରିଲିଜିଅନ୍ ରୂପରେ ଘୋଷଣା କରିଦେଇଥିଲେ। ତାପରେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। Ziggurat, the temple of heaven, was situated at? ଜିଗୁରାତ ଯେଉଁ ମନ୍ଦିର ସ୍ୱର୍ଗକୁ ଛୁଇଁଲା ପରି ଦେଖିବା ପାଇଁ, ସେ କେଉଁଠାରେ ରହିଅଛି? ମେସୋପଟାମିଆ, ଉର୍, ମେମ୍ଫିସ୍, ହରପ୍ପା। 20 ନମ୍ବରର ଉତ୍ତରଟି ପିଲାମାନେ ହେବ ବି, ଉର୍। ଉର୍ ଅଞ୍ଚଳରେ ରହିଛି ଜିଗୁରାତ ମନ୍ଦିରଟି ଦେଖିବା ପାଇଁ। ତାପରେ ଦେଖିବା ପିଲାମାନେ 21 ନମ୍ବର ପ୍ରଶ୍ନ। The invention of wheel during the period of? କେଉଁ ସମୟରେ ଚକର ଉଦ୍ଭାବନ ହେଲା? Mesolithic, Paleolithic, Neolithic, Metal Age. ତ ପିଲାମାନେ, 21 ନମ୍ବରର ଉତ୍ତର ଖଣ୍ଡିକ ହେବ ଏଠି ସି, ନିଓଲିଥିକ୍। ନୂତନ ପ୍ରସ୍ତର ଯୁଗ ସମୟରେ ଚକର ଉଦ୍ଭାବନ ହେଇଛି। ସମରିଆନ, ଆକାଡ଼ିଆନ କିଛି ଦେଇନି ପିଲାମାନେ, ଏଇଟା ଗୋଟେ ଏଜ୍କୁ ପଚାରି ଦେଇଛି। ତ ନିଓଲିଥିକ୍ ଏଜ୍ରେ ଚକର ଉଦ୍ଭାବନ ହେଇଛି। ତାପରେ ଦେଖିବା ଆମେ 22 ନମ୍ବର ପ୍ରଶ୍ନ। Urban Revolution, the term coined by? Urban revolution ଏଇ ଶବ୍ଦକୁ କିଏ କଏନ୍ କରିଥିଲେ? ଗୋର୍ଡନ ଚାଇଲ୍ଡ, ଫ୍ଲେଣ୍ଡର୍ସ ପେଟ୍ରାଇ, ପିଟି ରିଭେଟ୍ସ, ହେନରିଚ୍ ସ୍କେଲମେନ୍। ତ ପିଲାମାନେ, ଏଠି 22 ନମ୍ବରର ଉତ୍ତରଟି ହେବ ଏ, ଜୋର୍ଡାନ ଚାଇଲ୍ଡ, ଇଏ ପ୍ରଥମେ ଆକୁ କଏନେଡ଼ କରିଥିଲେ ଅର୍ବନ ରେଭଲ୍ୟୁସନକୁ। ତାପରେ ଦେଖିବା ପିଲାମାନେ 23 ନମ୍ବର ପ୍ରଶ୍ନ। The patron deity of Ur. Patron deity କିଏ ଉର୍ର? ନାନା, ଜିଓସ୍, ସ୍ପିନେକ୍ସ, ଆନୁ। 23 ନମ୍ବରର ଉତ୍ତରଟି ପିଲାମାନେ ହେବ ଏ, ନାନା। ଇଏ ହେଉଛନ୍ତି ପେଟ୍ରନ୍ ଡାଇଟି ଅଫ୍ ଉର୍, ଉର୍ ଅଞ୍ଚଳ। ଏନ୍ସିଏଣ୍ଟ ସିଭିଲାଇଜେସନର ପ୍ରଶ୍ନ ପିଲାମାନେ। ତାପରେ ଦେଖିବା ନେକ୍ସଟ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? The Code of Hammurabi is an example of. ହାମୁରାବିଙ୍କ ଉପରେ ଅନେକ ପ୍ରଶ୍ନ ଥରେ ଦୁଇଥର ଆସିଛି ଏସ୍ଏସ୍ବିରେ। ହାମୁରାବିଙ୍କର କୋଡ୍ ଗୋଟେ କ'ଣ ଉଦାହରଣ? Written rules for legal procedure, ଆଇନ ଲେଖା ହେଇଛି ଲିଗାଲ ପ୍ରୋସିଜିଓର ପାଇଁ। The power of strong kings to control trade, ରାଜାମାନେ ବାଣିଜ୍ୟ ବ୍ୟବସାୟକୁ କଣ୍ଟ୍ରୋଲ କରିବା ଏହା ଉଦାହରଣ। Regulation on the way of conduct war against neighbouring nations, ପଡ଼ୋଶୀ ରାଷ୍ଟ୍ର ସହିତ ଯୁଦ୍ଧ କରିବା ପାଇଁ ଏହି ନିୟମ। The power of a legislature to veto law passed by absolute monarchy. Absolute monarchy, ଏକଛତ୍ରବାଦ ରାଜତନ୍ତ୍ରର ଏହା ଗୋଟିଏ ଉଦାହରଣ। ତ ପିଲାମାନେ, ଏଠି 24ର ଉତ୍ତରଟି ହେବ A, written rule for legal procedures. Legal procedure, ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଏହା ଗୋଟିଏ ଲିଖିତ ପ୍ରୟାସ। ଆନାଲିସିସ୍ ପ୍ରଶ୍ନର ଉତ୍ତର ପିଲାମାନେ ଦେଖିକି କରିବେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 24ର ତ ଉତ୍ତରଟି ଏ। 25 ନମ୍ବରକୁ ଦେଖିବା। On which continent the Greece located? କେଉଁ କଣ୍ଟିନେଣ୍ଟରେ ଗ୍ରୀସଟି ରହିଅଛି? China, North America, Africa, Europe. ତ ପିଲାମାନେ, 25ର ଉତ୍ତରଟି ହେବ ଡି, ୟୁରୋପ। ୟୁରୋପ କଣ୍ଟିନେଣ୍ଟରେ ରହିଅଛି ଗ୍ରୀସ୍। ତାପରେ ଦେଖିବା 25, 26 ନମ୍ବର ପ୍ରଶ୍ନ। What was the ancient Egyptian king called? ପ୍ରାଚୀନ ଇଜିପ୍ଟର ରାଜାକୁ କ'ଣ କୁହାଯାଉଥିଲା? ଫେରୋ, ଗଡ୍, କିଙ୍ଗ, ଗଭର୍ଣ୍ଣମେଣ୍ଟ। 26 ନମ୍ବରର ଉତ୍ତର ଖଣ୍ଡିକ ହେବ ପିଲାମାନେ ଏଇଠି ଏ, ଫେରୋ। ପ୍ରାଚୀନ ଇଜିପ୍ଟର କିଙ୍ଗକୁ କ'ଣ କୁହାଯାଉଥିଲା? ଫେରୋ। 26ର ଉତ୍ତରଟି ହେଉଛି ଏ। ବର୍ତ୍ତମାନ ଆମେ ଦେଖିବା 27 ନମ୍ବର ପ୍ରଶ୍ନ। What was the capital of ancient Greece? Ancient ଗ୍ରୀସର ରାଜଧାନୀ କ'ଣ ଥିଲା? ଏ ନାଁ ଭିତରୁ ବାଛିବେ। ଏଥେନ୍ସ, ଅଲମ୍ପିଆ, ରୋମ୍, କନଷ୍ଟାଣ୍ଟିନୋପଲ। 27ର ପିଲାମାନେ ଉତ୍ତର ଖଣ୍ଡିକ ହେବ ଏ, ଏଥେନ୍ସ। ଏନ୍ସିଏଣ୍ଟ ଗ୍ରୀସର କ୍ୟାପିଟାଲ ଥିଲା ଏଥେନ୍ସ। ତାପରେ ଆମେ ଶୁଣିବା 28। The most important city state in Greece. ଗୁରୁତ୍ୱପୂର୍ଣ୍ଣ ସହର ଗ୍ରୀସର କ'ଣ ଥିଲା? Sparta and Corinthian, Athens and Sparta, Athens and Macedonia, Corinthian, Thebes. ତ ପିଲାମାନେ, ଏଠି 28ର ଉତ୍ତରଟି ହେବ ବି, ଏଥେନ୍ସ ଆଣ୍ଡ ସ୍ପାର୍ଟା। ଏହି ସହର ହେଉଛି ଗ୍ରୀସର ଗୁରୁତ୍ୱପୂର୍ଣ୍ଣ ସହର। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 29। 29 ନମ୍ବର ପ୍ରଶ୍ନ କ'ଣ କହୁଛି? Who conquered the ancient Greece? ଏ ଭିତରୁ ନିମ୍ନରେ ଯେଉଁ ନାଁ ଦିଆଯାଇଛି, କିଏ ଏନ୍ସିଏଣ୍ଟ ଗ୍ରୀସକୁ ଅଧିକାର କରିଥିଲେ? The Romans, the Greeks, the Egyptians, the Persians. ତ ପିଲାମାନେ, 29ର ଉତ୍ତରଟି ହେବ ଏ, ଦ ରୋମାନ୍ସ। ରୋମାନ୍ସ ମାନେ ପ୍ରଥମେ ଏନ୍ସିଏଣ୍ଟ ଗ୍ରୀସକୁ ଅଧିକାର କରିନେଇଥିଲେ। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ। What language did the ancient Rome speak? ପ୍ରାଚୀନ ଏନ୍ସିଏଣ୍ଟ ରୋମରେ କେଉଁ ଭାଷା ଲୋକମାନେ କହୁଥିଲେ? The English, the Latin, the French, the Romans. ତ ପିଲାମାନେ, 30 ନମ୍ବରର ଉତ୍ତରଟି ହେଉଛି ଡି, ଦ ରୋମାନ୍ସ। ରୋମର ଲୋକମାନେ ରୋମାନ ଭାଷା କହୁଥିଲେ। 30ର ଉତ୍ତରଟି ହେଉଛି ଡି। ତାପରେ ଦେଖିବା ନେକ୍ସଟ 31। 31 ପ୍ରଶ୍ନଟି କ'ଣ କହୁଛି? What was the Greek name for the king of the gods? କିଏ, କ'ଣ ଗ୍ରୀକ୍ ନାଁ ଯାହାକି ଗଡ଼ମାନଙ୍କ ରାଜାଙ୍କୁ କୁହାଯାଉଥିଲା?
Poseidon, Zeus, Atlas, Jupiter. ତ ପିଲାମାନେ, 31ର ଉତ୍ତରଟି ହେଉଛି ବି, ଜିଉସ୍। ଜିଉସ୍ ହେଉଛନ୍ତି ଗ୍ରୀକ୍ ଗଡ଼ମାନଙ୍କର ରାଜା। ତାପରେ ଆମେ ଦେଖିବା ପିଲାମାନେ 32 number. What was the Athens not known for? Athens କାହିଁକି, what was the Athens not known for? କେଉଁଟା ପାଇଁ ଜଣା ନାହିଁ? Culture, government, the military, the architecture. 32ର ପିଲାମାନେ ଉତ୍ତର ଖଣ୍ଡିକ ହେବ ସି, ଯେଉଁଟାକି ଦ ମିଲିଟାରୀ। ଏଥେନ୍ସର ମିଲିଟାରୀ ପାଇଁ କିଛି ସ୍ୱତନ୍ତ୍ର ପରିଚୟ ନାହିଁ। ସେଇଠି କ'ଣ ଥିଲା? କଲଚର ଥିଲା, ସଂସ୍କୃତି ଥିଲା, ସରକାର ଉତ୍ତମ ଥିଲା ଏବଂ ଆର୍କିଟେକ୍ଚର ମଧ୍ୟ ପ୍ରସିଦ୍ଧ ଥିଲା। ତାପରେ ଆମେ ଦେଖିବା ପିଲାମାନେ 33 ନମ୍ବର ପ୍ରଶ୍ନ। Which sea both Greece and Rome located? କେଉଁ ସି ଗ୍ରୀସ୍ ଆଉ ରୋମକୁ ନିକଟବର୍ତ୍ତୀରେ ରହିଅଛି? Black Sea, Caribbean Sea, Mediterranean Sea, Aegean Sea. 33ର ଉତ୍ତରଟି ପିଲାମାନେ ହେବ C, Mediterranean Sea. Mediterranean Sea Greek ଆଉ ରୋମକୁ ଟଚ୍ କରିଛି। ତାପରେ ଦେଖିବା 34 ନମ୍ବର ପ୍ରଶ୍ନ। Hand axe and cleavers were characteristic tool of. Hand axe, ହାତ କୁରାଢ଼ୀ ଆଉ କ୍ଲେଭେର୍ସ, ଏଇ ଟୁଲ୍ଟା କେଉଁ ସମୟ? Lower Paleolithic Age, Middle Paleolithic Age, Upper Paleolithic Age, Iron Age. 34ର ଉତ୍ତରଟା ପିଲାମାନେ ହେବ ଏ, ଲୋୟର ପାଲିଓଲିଥିକ୍ ଏଜ୍। ନିମ୍ନ ପ୍ରସ୍ତର ଯୁଗରେ ଏହି ହ୍ୟାଣ୍ଡ ଏକ୍ସ ଆଉ କ୍ଲେଭର୍ସ ବ୍ୟବହାର ହେଉଥିଲା। ତାପରେ ଦେଖିବା 35 ପ୍ରଶ୍ନ। Chalcolithic Age is also known as. Chalcolithic ଏଜ୍କୁ ଆଉ କେଉଁ ନାଁରେ ଆମେ ଜାଣୁଛେ? Iron Age, Stone Age, Copper Stone Age, Neolithic Age. ତ ପିଲାମାନେ, ଏଠି 35 ନମ୍ବରର ଉତ୍ତର ଖଣ୍ଡିକ ହେବ ବି, ଷ୍ଟୋନ୍ ଏଜ୍। ଚାଲକୋଲିଥିକ୍ ସମୟକୁ ଆମେ ଷ୍ଟୋନ୍ ଏଜ୍ ରୂପରେ ମଧ୍ୟ ଜାଣୁଛନ୍ତି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 36 ନମ୍ବର ପ୍ରଶ୍ନ କ'ଣ କହୁଛି? Which of the following is also known as the Microlithic period? ଏ ଭିତରୁ କେଉଁ ସମୟଟାକୁ ମାଇକ୍ରୋଲିଥିକ୍ ପିରିୟଡ଼ କୁହାଯାଉଛି? Paleolithic, Mesolithic, Neolithic, Chalcolithic. 36ର ପିଲାମାନେ ଉତ୍ତରଟି ହେଉଛି ବି, ମେସୋଲିଥିକ୍। ମେସୋଲିଥିକ୍ ସମୟଟିକୁ ମାଇକ୍ରୋଲିଥିକ୍ ପିରିୟଡ଼ ବୋଲି ମଧ୍ୟ କୁହାଯାଉଛି। ତାପରେ ଦେଖିବା 37. Agricultural revolution took place. କେଉଁ ସମୟରେ ଏଗ୍ରିକଲଚର ରିଭଲ୍ୟୁସନ୍ ବିପ୍ଳବଟି ଆସିଥିଲା? ପାଲିଓଲିଥିକ୍ ଏଜ୍ରେ ନା ମେସୋଲିଥିକ୍ ଏଜ୍ରେ ନା ନିଓଲିଥିକ୍ ଏଜ୍ରେ ନା ଆଇରନ୍ ଏଜ୍ରେ? 37 ନମ୍ବରର ଉତ୍ତରଟି ପିଲାମାନେ ହେବ ସି, ନିଓଲିଥିକ୍ ଏଜ୍। ନୂତନ ପ୍ରସ୍ତର ଯୁଗରେ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସିଥିଲା। 37ର ଉତ୍ତରଟା ହେଲା ପିଲାମାନେ ସି। ବର୍ତ୍ତମାନ ଦେଖିବା ଆମେ 38 ନମ୍ବର ପ୍ରଶ୍ନ। First domestic animal of Stone Age people was. ପ୍ରସ୍ତର ଯୁଗରେ ପ୍ରଥମ ଗୃହପାଳିତ ପଶୁ ଭାବରେ କାହାକୁ ପାଳନ କରାଗଲା? Duck, deer, sheep, horse. 38ର ପିଲାମାନେ ଉତ୍ତରଟି ହେବ ସି, ସିପ୍। ଦେଖନ୍ତୁ, ପିପୁଲ ଯେତେବେଳେ ଫାଷ୍ଟ ଡୋମେଷ୍ଟିକ୍ ଆନିମାଲ ଷ୍ଟୋନ୍ ଏଜ୍ର କଥା ପଚାରିଛି, ଷ୍ଟୋନ୍ ଏଜ୍ରେ ସିପ୍କୁ ବ୍ୟବହାର କରିଥିଲା। କିନ୍ତୁ ଯଦି ଷ୍ଟୋନ୍ ଏଜ୍ କରିକି ନ କରିକି ଖାଲି ପଚାରିବ, ସେଇଠି ଡଗ୍ ହେଇଯିବ, ମନେ ରଖିଥିବ। ତାପରେ ପିଲାମାନେ କ'ଣ କରିବେ? 39 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। Who coined the term Paleolithic and Neolithic? Paleolithic ଆଉ ନିଓଲିଥିକ୍ ଶବ୍ଦକୁ କିଏ କଏନ୍ କରିଥିଲେ ପ୍ରଥମେ? ଜେମ୍ ପ୍ରିନ୍ସେପ୍, ଜନ୍ ମାର୍ଶାଲ, ମଷ୍ଟୁରେଟ୍ ଏଲଫେନଷ୍ଟୋନ୍, ଜନ୍ ଲବକ୍। 39ର ପିଲାମାନେ ଉତ୍ତରଟି ହେବ ଡି, ଜନ୍ ଲବକ୍। ଇଏ କଏନ୍ କରିଥିଲେ ପାଲିଓଲିଥିକ୍ ଆଉ ନିଓଲିଥିକ୍ ଶବ୍ଦକୁ। ତାପରେ ଦେଖିବା ଆମେ 40 ନମ୍ବର ପ୍ରଶ୍ନ। The largest Mesolithic site discovered in India So far is? ସବୁଠୁ ଅଧିକ ମେସୋଲିଥିକ୍ ସାଇଟ୍ ଇଣ୍ଡିଆର କେଉଁଠୁ ମିଳିଛି? ବାଗୋର, ଲିଙ୍ଗାନ୍ସ, ହିରପୁର, ଲିନସୁଗୁର। 40ର ପିଲାମାନେ ଏଇଠି ଉତ୍ତରଟି ହେବ ଏ, ବାଗୋର ଏରିଆରୁ ମିଳିଛି ଲାର୍ଜେଷ୍ଟ ମେସୋଲିଥିକ୍ ମେଟେରିଆଲ୍ସ ବା ରିମେନ୍ସ। ତାପରେ ଆମେ ଦେଖିବା ପିଲାମାନେ 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କ'ଣ ହେଲା? In which age did the nomad start to settle? Nomad କେବେ ଷ୍ଟାର୍ଟ ହେଇଥିଲା ସେଟଲ୍, ବସବାସ କରିବା? Mesolithic age, Neolithic age, Paleolithic age, none of the above. 41 ନମ୍ବରର ଉତ୍ତରଟି ପିଲାମାନେ ହେଉଛି ବି, ନିଓଲିଥିକ୍ ଏଜ୍। ନିଓଲିଥିକ୍ ସମୟରେ ନୋମେଡ୍ ମାନଙ୍କର ସେଟଲ୍ ହେବାର ପ୍ରମାଣ ମିଳୁଛି। ତାପରେ ଆମେ ଦେଖିବା 42 ନମ୍ବର ପ୍ରଶ୍ନ। Who coined the phrase Neolithic Revolution? Neolithic ବିପ୍ଳବଟିକୁ କିଏ କଏନ୍ କରିଥିଲେ? ଟାଲକୋଟ ପେଟସନ୍, ରୋମାନ ଜାକୋବସନ୍, ଭି ଗୋର୍ଡାନ ଚାଇଲ୍ଡ, ଏଲମେଲ ଡକ୍ରିମ୍। 42ର ପିଲାମାନେ ଉତ୍ତରଟି ହେବ 42ର ସି, ଭି ଜର୍ଡାନ ଚାଇଲ୍ଡ। ଇଏ ପ୍ରଥମେ ଫ୍ରେଜ୍କୁ କଏନ୍ କରିଥିଲେ ନିଓଲିଥିକ୍ ରିଭଲ୍ୟୁସନ୍। ତାପରେ ଦେଖିବା 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? The first Paleolithic tool in India was discovered by Robert Bruce Foote. He was an historian, archaeologist, geologist, none of the above. ଭିତରୁ କେଉଁଟା ବି ନୁହଁ। ପାଲିଓଲିଥିକ୍ ଟୁଲ୍କୁ ଭାରତରେ ପ୍ରଥମେ ଡିସ୍କଭର କରିଛନ୍ତି ରବର୍ଟ ବ୍ରୁସେ। ସେ ଜଣେ କିଏ? ଏଠି ପ୍ରଶ୍ନଟି ପଚାରିଛି। 43ର ପ୍ରଶ୍ନ ହେଉଛି ପିଲାମାନେ, ଉତ୍ତର ହେଉଛି ସି, ଜିଓଲୋଜିଷ୍ଟ। ସେ ଜଣେ ହେଉଛନ୍ତି ଜିଓଲୋଜିଷ୍ଟ। କିଏ? ରବର୍ଟ ବ୍ରୁସେ, ଯିଏକି ପ୍ରଥମେ ପାଲିଓଲିଥିକ୍ ଟୁଲ୍ସ ଭାରତରେ ଆବିଷ୍କାର କରିଛନ୍ତି। ତାପରେ ଦେଖିବା 44। The chief item of export in ancient China was? ପ୍ରାଚୀନ ଚାଇନାରେ କେଉଁ ଆଇଟମଟା ବହୁ ମାତ୍ରାରେ ଏକ୍ସପୋର୍ଟ କରାଯାଉଥିଲା, ରପ୍ତାନି କରାଯାଉଥିଲା? ସ୍ପାଇସେସ୍, କୋପର, ସିଲ୍କ, ଗୋଲ୍ଡ। 44ର ପିଲାମାନେ ଉତ୍ତର ଖଣ୍ଡିକ ଏଇଟା ହେବ ସି, ସିଲ୍କ। ଚାଇନାରେ ଅତ୍ୟଧିକ ସିଲ୍କର ଉତ୍ପାଦନ ହେଉଥିଲା ଏବଂ ତାକୁ ଅତ୍ୟଧିକ ଏକ୍ସପୋର୍ଟ କରାଯାଉଥିଲା ପ୍ରାଚୀନ ସମୟରେ। ବର୍ତ୍ତମାନ ଦେଖିବା 45 ନମ୍ବର ପ୍ରଶ୍ନ। ଉର୍ ବିଲଙ୍ଗସ୍ ଟୁ? ଉର୍ କେଉଁଠୁ? ହରପ୍ପାରୁ ନା ମେସୋପୋଟାମିଆ ନା ଇଜିପ୍ଟ ନା ଗ୍ରୀକ୍? ତ ପିଲାମାନେ, 45ର ଉତ୍ତରଟା ଏଠି ହେବ ବି, ମେସୋପୋଟାମିଆ। ମେସୋପୋଟାମିଆ ସଭ୍ୟତାରେ ଏହି ଉର୍ ଗୋଟିଏ ସେ ସମୟର ପ୍ରସିଦ୍ଧ ସହର ଥିଲା। ବର୍ତ୍ତମାନ ଦେଖିବା 46 ନମ୍ବର ପ୍ରଶ୍ନ। Nebuchadnezzar Second was the king of? ନେବୁଚେଞ୍ଜର second କେଉଁଠିର ରାଜା ଥିଲେ? ଗ୍ରୀସ୍, ଇଜିପ୍ଟ, ବାବିଲୋନ, ମେସୋପୋଟାମିଆ। 46ର ପିଲାମାନେ ଉତ୍ତର ଖଣ୍ଡିକ ହେବ ସି, ବେବିଲୋନର ସେ ରାଜା ଥିଲେ ନେବୁଚେଞ୍ଜର ସେକେଣ୍ଡ। ବର୍ତ୍ତମାନ ଦେଖିବା 47 ନମ୍ବର ପ୍ରଶ୍ନ। The patron deity of Ur? ଉର୍ର ମୁଖ୍ୟ ଦେବତା କିଏ? ନାନା, ଜିଉସ୍, ସ୍ପିନେକ୍ସ, ଆନୁ। 47ର ପିଲାମାନେ ଉତ୍ତର ଖଣ୍ଡିକ ହେବ ଏ, ନାନା। ନାନା ହେଉଛନ୍ତି ପେଟ୍ରନ୍ ଡାଇଟି ଅଫ୍ ଉର୍। ତାପରେ ଦେଖିବା ଆମେ 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which civilization is known as the birth place of democracy? କେଉଁ ସଭ୍ୟତାକୁ ଗଣତନ୍ତ୍ରର ଜନ୍ମସ୍ଥାନ ବୋଲି କୁହାଯାଉଛି? The Romans, the Greeks, the Egyptians, the Mongols. 48ର ପିଲାମାନେ ଏଇଠି ଉତ୍ତର ଖଣ୍ଡିକ ହେବ ବି, ଦ ଗ୍ରୀକ୍ସ। କାହିଁକି ଏଇଠି ଯଦି ଏଥେନ୍ସ ସ୍ପାର୍ଟା ସହର ପଚାରିଦେବ ବୋଲେ ଏଥେନ୍ସ ହେଇଯିବ, କିନ୍ତୁ ଏଠି ଯେତେବେଳେ ଗ୍ରୀସ୍ କଥା ପଚାରୁଛି ବୋଲେ ସେଇଠି ଗଣତନ୍ତ୍ର ହେଇଥିଲା ଗ୍ରୀସରେ, ତାପରେ ଗ୍ରୀକରେ। ତାପରେ ଦେଖିବା ଆମେ 49 ନମ୍ବର ପ୍ରଶ୍ନ। Who opined the growth of Christianity was the cause of the downfall of the Roman Empire? କିଏ କହିଲେ ଖ୍ରୀଷ୍ଟ ଧର୍ମର ଉତ୍ପତ୍ତି ଆଉ ଅଭିବୃଦ୍ଧି ହେଉଛି ରୋମାନ ସାମ୍ରାଜ୍ୟର ପତନର କାରଣ? ଜେ ବି ବ୍ୟୁରେ, ଇଡୱାର୍ଡ ଗିବନ୍, ଆର୍ଥର ଫୋଇଲ୍, ଆଣ୍ଡ୍ରଏଡ ଟୋଏନବି, ଆର୍ନାଲ୍ଡୋ ଟୋଏନବି। 49ର ଉତ୍ତରଟା ପିଲାମାନେ ଏଇଠି ହେବ ବି, ଏଡୱାର୍ଡ ଗିବନ୍। ସେ କହିଲେ ଯେ growth of Christianity was the cause of the downfall of Roman Empire. ତାପରେ ଦେଖିବା ପିଲାମାନେ 50 ନମ୍ବର ପ୍ରଶ୍ନ। One result of Neolithic Revolution was an increase in the number of nomadic tribe, a reliance on hunting and gathering for food, the establishment of village and rise of government, a decrease in trade between cultural groups. 50 ନମ୍ବରର ଉତ୍ତର ଖଣ୍ଡିକ ପିଲାମାନେ ହେବ A, an increase in the number of nomadic tribes. Neolithic Revolution ସମୟରେ ଗୁଡ଼ିଏ ଟ୍ରାଇବ୍ର ଉତ୍ପତ୍ତି ହୋଇଥିଲା। ତାପରେ ଦେଖିବା ଆମେ 51 ନମ୍ବର ପ୍ରଶ୍ନ। Who the leader of Roman Republic was assassinated on the idea of March? Octavian Caesar, Alexander, Julius Caesar, Augustus Caesar. ତ 51 ନମ୍ବରର ପିଲାମାନେ ଉତ୍ତରଟା ଏଇଟା ହେବ ସି, ଜୁଲିୟସ୍ ସିଜର। ସେ ହେଉଛନ୍ତି ଜଣେ ରୋମାନ ରିପବ୍ଲିକ ଲିଡର, ଯିଏକି ଆଇଡ଼ିଆସ୍ ଅଫ୍ ମାର୍ଚ୍ଚକୁ ଆସାସିନେସନ୍ କରିଥିଲେ। ତାପରେ ହେଉଛି ପିଲାମାନେ ନେକ୍ସଟ ପ୍ରଶ୍ନ ଦେଖିବା 52। 52 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? What were hieroglyphics? Hieroglyphics କ'ଣ? Symbols for Greek astronomy, ancient Egyptian picture writing, water irrigation power plant, sand art work. ତ ପିଲାମାନେ ଏଇଠି 52 ନମ୍ବରର ଉତ୍ତର ଖଣ୍ଡିକ ହେବ B, ancient Egyptian picture writing. ଏଇଟା ଇଜିପ୍ଟର ଗୋଟେ ଲେଖା ଶୈଳୀ, ଅବଦାନ ବିଶ୍ୱ ସଭ୍ୟତା। ଉତ୍ତରଟି 52ର ହେବ ବି। ବର୍ତ୍ତମାନ ଦେଖିବା 53। 53 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? What was the name of material of the ancient Egyptian used to write on? କାହା ଉପରେ ଏନ୍ସିଏଣ୍ଟ ଇଜିପ୍ଟର ଲୋକମାନେ ଲେଖୁଥିଲେ? Papyrus, wood pulp, cotton, linen. 53ର ପିଲାମାନେ ଏଇଠି ଉତ୍ତର ଖଣ୍ଡିକ ହେବ ସି। 53ର ପିଲାମାନେ ଉତ୍ତର ଖଣ୍ଡିକ ହେବ ସି, କଟନ। କଟନ ଉପରେ ଏନ୍ସିଏଣ୍ଟ ଇଜିପ୍ଟର ରାଇଟିଂ ଲେଖୁଥିଲେ। ପାପିରସ୍ ମଧ୍ୟ ଦେଇଛି ପିଲାମାନେ। ପାପିରସ୍ ଗଛରୁ ଯେଉଁ ପତ୍ରରୁ ସେମାନେ ଘାସ ରୂପରେ ପତ୍ରରୁ ବ୍ୟବହାର କରୁଥିଲେ ପେପର। କେଉଁଠି ସେ ଅପସନ୍ଟା ବି ଥିବ, କେଉଁଠାରେ କଟନ୍ ବି ଅଛି। କିନ୍ତୁ ଆପଣମାନେ ଯଦି କଟନ୍ ଅଛି କଟନ୍ରେ କରିବେ, କଟନ୍ ନାହିଁ ପାପିରସ୍ରେ କରିବେ। ତାପରେ ଆମେ ଦେଖିବା ପିଲାମାନେ 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନ କ'ଣ କହୁଛି? Who is the founder of Greek historiography? Greek ହିଷ୍ଟୋଗ୍ରାଫିର ଏଇଟା ପ୍ରଶ୍ନ ପିଲାମାନେ। କିଏ ହେଉଛନ୍ତି ଗ୍ରୀକ୍ ହିଷ୍ଟୋଗ୍ରାଫିର ପ୍ରତିଷ୍ଠାତା? ଆରିଷ୍ଟୋଟଲ, ହେରୋଡୋଟସ୍, ହିପୋକ୍ରେଟ୍ସ, ଥୁସିଡାଇଡିସ୍। 54ର ପିଲାମାନେ ଉତ୍ତରଟା ହେବ ବି, ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଫାଉଣ୍ଡର ଅଫ୍ ହିଷ୍ଟୋଗ୍ରାଫି। କେଉଁଠିର ପିଲାମାନେ? ହିଷ୍ଟୋଗ୍ରାଫିର ଫାଉଣ୍ଡର ହେରୋଡୋଟସ୍। ତାପରେ ଆମେ ଦେଖିବା ପିଲାମାନେ 55। Who is the author of the History of the World Conqueror Volume 2? History of the World Conqueror Volume 2ର ଲେଖକ କିଏ? ଆନେମେରି ସିସ୍ମେଲ, କ୍ଲାଇଫୋର୍ଡ ଇଡମଣ୍ଡ ବସୱର୍ଥ, ଗଷ୍ଟ ଅଫ୍ ଜନ୍ ରାମଷ୍ଟେକ୍, ଜନ୍ ଏଣ୍ଡ୍ରୋ ବଏଲି। 55ର ଉତ୍ତରଟି ପିଲାମାନେ ହେବ ଡି, ଜନ୍ ଏଣ୍ଡ୍ରୋ ବଏଲି। ଲେଖକ ହେଉଛନ୍ତି The History of the World Conqueror Volume 2ର। ତାପରେ ଦେଖିବା ପିଲାମାନେ 56 ନମ୍ବର ପ୍ରଶ୍ନ। When was the first ancient Olympic Game held? ପ୍ରଥମ ପ୍ରାଚୀନ ଅଲିମ୍ପିକ ଗେମ୍ କେବେ ଆରମ୍ଭ ହୋଇଥିଲା ବା ହେଇଥିଲା? 776 BC, 780 BC, 790 BC, 800 BC. 56ର ଉତ୍ତରଟି ପିଲାମାନେ ଏ, 776 BC, 776 ଖ୍ରୀଷ୍ଟପୂର୍ବରେ ହେଇଥିଲା ଅଲିମ୍ପିକ୍ ଗେମ୍। ତାପରେ ପିଲାମାନେ 57 ନମ୍ବର ପ୍ରଶ୍ନକୁ ଦେଖିବା। Who is known as the father of modern medicine? କାହାକୁ ଆଧୁନିକ ଔଷଧର ଜନକ ବୋଲି କୁହାଯାଉଛି?
ଇରେଷ୍ଟୋନେସ୍, ୟୁକ୍ଲାଇଡ୍, ହିପୋକ୍ରେଟ୍ସ, ପାଇଥାଗୋରାସ୍। ତ ପିଲାମାନେ, 57 ନମ୍ବରର ଉତ୍ତରଟି ହେବ ସି, ହିପୋକ୍ରେଟ୍ସଙ୍କୁ କୁହାଯାଉଛି ଫାଦର ଅଫ୍ ମଡର୍ଣ୍ଣ ମେଡିସିନ, ଆଧୁନିକ ଔଷଧ ବିଜ୍ଞାନର ଜନକ। ତାପରେ ଦେଖିବା 58 କ'ଣ କହୁଛି। Marco Polo, Venetian traveller, travelled from Venice to China and Japan in. Marco Polo Venetian traveller ଥିଲେ। ସେ ଭେନିସ୍ ଟୁ ଚାଇନା ଯାଇଥିଲେ, ଜାପାନ ଯାଇଥିଲେ। କେବେ? 1285 ଟୁ 1290, 1289 ଟୁ 1293, 1290 ଟୁ 1296, 1295 ଟୁ 1301। 58 ନମ୍ବରର ଉତ୍ତରଟା ପିଲାମାନେ ଏଇଠି ହେବ ସି, 1290 ଟୁ 1296ରେ ମାର୍କୋପୋଲୋ, ଯିଏକି ଚାଇନା ଆଉ ଜାପାନକୁ ଯାତ୍ରା କରିଥିଲେ। ତାପରେ ଦେଖିବା 59 number. Which one of the following wonder of the ancient world? Ancient ପ୍ରାଚୀନ ବିଶ୍ୱର କେଉଁଟା ସବୁଠୁ ଆଶ୍ଚର୍ଯ୍ୟଜନକ ଏ ଭିତରୁ? The statues of Jupiter Zeus at Olympia, the Columns of Rome, the Leaning Tower of Pisa, the Mosque at the St Sophia. ତ 59ର ପିଲାମାନେ ଉତ୍ତରଟି ହେଉଛି A, the statues of Jupiter Zeus at Olympia. ଏଇଟା ହେଉଛି ପ୍ରାଚୀନ ଏନ୍ସିଏଣ୍ଟ ୱାର୍ଲଡର ଗୋଟେ ୱାଣ୍ଡର। ତାପରେ 59ର ଉତ୍ତର ହେଲା ଏ। 60 ନମ୍ବରକୁ ଦେଖିବା। Who is considered as the master of Greek comedy? ଏଇ ଚାରିଜଣଙ୍କ ମଧ୍ୟରୁ କାହାକୁ ଗ୍ରୀକ୍ କମେଡ଼ିର ମାଷ୍ଟର ବୋଲି କୁହାଯାଉଛି? ଏସିଲିୟସ୍, ସୋଫିସିଲେସ୍, ଆରିଷ୍ଟୋଫନେସ୍, ଫିଲିପ୍। 60 ନମ୍ବରର ଉତ୍ତରଟା ହେବ ସି, ଆରିଷ୍ଟୋଫନେସ୍। ମାଷ୍ଟର ଅଫ୍ ଗ୍ରୀକ୍ କମେଡି ବୋଲି କୁହାଯାଉଛି ଆରିଷ୍ଟୋଫନେସ୍କୁ। 61ର ଉତ୍ତର ଦେଖିବା। The Great Wall of China built by. Great Wall of China କିଏ ତିଆରି କରିଛନ୍ତି? ଲି ତାଇପୁ, ସାଙ୍ଗ ହୁଆଙ୍ଗ ତି, ଲାଓ ତେଜ୍, କନଫ୍ୟୁସିୟସ୍। 61ର ପିଲାମାନେ ଉତ୍ତରଟି ହେବ ବି, ସି ହୁଆଙ୍ଗ ତି, ଯିଏକି ଚାଇନା ରାଜବଂଶର ଆରମ୍ଭ କରିଥିଲେ, ବୃହତ ପ୍ରାଚୀର ନିର୍ମାଣ କରିଥିଲେ। Great Wall of China forced ଲେବରକୁ ବ୍ୟବହାର କରିକି ନିର୍ମାଣ କରିଥିଲେ। ତାପରେ ଦେଖିବା 62 number. Who among the following Roman was not a philosopher? ଏ ଭିତରୁ କୋଉଟା ରୋମାନ ଫିଲୋସଫର ନୁହଁ? ସାଇସିରୋ, ସେନେକା, ଲୁକ୍ରେଟିୟସ୍, ଅକ୍ଟୋଭିଆନ। 62ର ପିଲାମାନେ ଏଇଠି ଉତ୍ତରଟା ହେବ ଡି, ଅକ୍ଟୋଭିଆନ ଜଣେ ଫିଲୋସଫର ନଥିଲେ, ଆଉ ଏ ତିନିଟା ଫିଲୋସଫର ଥିଲେ। ତାପରେ ଆମେ ଦେଖିବା ନେକ୍ସଟ 63 ନମ୍ବର ପ୍ରଶ୍ନ। 63 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who were everyday citizens of Rome? କିଏ ହେଉଛନ୍ତି everyday citizens of Rome? Plebeians, patricians, senator, consuls. 63ର ପିଲାମାନେ ଉତ୍ତର ଖଣ୍ଡିକ ହେବ ଏ, ପ୍ଲେବିଆନ୍ସ ମାନଙ୍କୁ କୁହାଯାଉଛି ସିଟିଜେନ୍ ଅଫ୍ ରୋମ୍। ତାପରେ ଆମେ ଦେଖିବା ପିଲାମାନେ 64 ନମ୍ବର ପ୍ରଶ୍ନ। What was the public market place in Greece? ଗ୍ରୀସର ସର୍ବସାଧାରଣ ବଜାରକୁ କ'ଣ କୁହାଯାଉଥିଲା? ଆଗୋରା, ଏଥେନ୍ସ, ସ୍ପାର୍ଟା, ଆକ୍ରୋପୋଲିସ୍। 64ର ପିଲାମାନେ ଉତ୍ତର ଖଣ୍ଡିକ ହେବ ଏ, ଆଗୋରା। ଆଗୋରା ବୋଲି କୁହାଯାଉଥିଲା ଗ୍ରୀସର ମାର୍କେଟ ପ୍ଲେସ୍କୁ। ତାପରେ ଦେଖିବା ପିଲାମାନେ 65 ନମ୍ବର ପ୍ରଶ୍ନ। Who proclaimed First Crusade? Alexius First Komnenos, Pope Clement, Fabian, Dionysius. 65ର ପିଲାମାନେ ଉତ୍ତରଟି ଏଇଠି ହେବ ଏ, ଏଲେକ୍ସିୟସ୍ ଫାଷ୍ଟ କୋମେନ୍ସ। ସେ ପ୍ରୋକ୍ଲେମ୍ କରିଥିଲେ ଫାଷ୍ଟ କ୍ରୁସେଡ୍। କ୍ରୁସେଡ୍ ମାନେ ଧର୍ମଯୁଦ୍ଧ। ତାପରେ ଦେଖିବା ପିଲାମାନେ 66 ନମ୍ବର ପ୍ରଶ୍ନ କ'ଣ ହେଉଛି? When did Julius Caesar die? କେବେ ଜୁଲିୟସ୍ ସିଜରଙ୍କର ମୃତ୍ୟୁ ହେଇଥିଲା? 44 BC, 41 BC, 64 BC, 43 BC. 66 ନମ୍ବରର ପିଲାମାନେ ଏଠି ଉତ୍ତରଟି ହେବ ଏ, 44 BCEରେ ଜୁଲିୟସ୍ ସିଜରଙ୍କର ମୃତ୍ୟୁ ହୋଇଥିଲା ପିଲାମାନେ। 67 ନମ୍ବର ପ୍ରଶ୍ନକୁ ଦେଖିବା ଆମେ ଏବେ। The city of Constantinople is now called dash. City of Constantinople ବର୍ତ୍ତମାନର କ'ଣ? ଇସ୍ତାନବୁଲ, ଇରାକ, ଲେବନନ, ଜେରୁଜେଲମ। 67ର ପିଲାମାନେ ଏଠି ଉତ୍ତରଟି ହେବ ଏ, ଇସ୍ତାନବୁଲ। ସେଇ ଅଞ୍ଚଳଟିକୁ କନଷ୍ଟାଣ୍ଟିନୋପଲ ବୋଲି କୁହାଯାଉଥିଲା। ବର୍ତ୍ତମାନ ଦେଖିବା 68 ନମ୍ବର ପ୍ରଶ୍ନ। What do epic Paleolithic means? Paleolithic means ଇପିକ୍ର କ'ଣ? Early Paleolithics, Middle Paleolithics, Later Paleolithics, Upper Paleolithics. 68ର ପିଲାମାନେ ଉତ୍ତର ଖଣ୍ଡିକ ହେବ ଏ, ଏର୍ଲି ପେଲିଓଥେନିକ୍ସ, ଇପିକ୍ ପେଲିଓଥେନିକ୍ସର ଅର୍ଥ। ତାପରେ ଦେଖିବା 69। Which age first witness the use of metal? କେଉଁ ସମୟରେ ପ୍ରଥମେ ମେଟାଲ ୟୁଜ୍ ହେଲା? Paleolithic, Mesolithic, Chalcolithic. 69ର ପିଲାମାନେ ଉତ୍ତରଟି ଏଇଟା ହେବ ବି, ନିଓଲିଥିକ୍। ନିଓଲିଥିକ୍ ସମୟରେ ମେଟାଲର ବ୍ୟବହାର ହେଲା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 70 ନମ୍ବର ପ୍ରଶ୍ନ। What crop did not grow well in ancient Greece? Ancient ଗ୍ରୀସ୍ରେ କେଉଁ ଉତ୍ପାଦନଟି ସଠିକରେ ହେଉନଥିଲା? ଫିଗ୍ସ, ଗ୍ରେପ୍ସ, ଓଲିଭ୍, ଗ୍ରେପ୍ସ। ଗ୍ରେପ୍ଟା ରିପିଟ୍ ହେଇଯାଇଛି। 70 ନମ୍ବରର ପିଲାମାନେ ଉତ୍ତର ଖଣ୍ଡିକ ହେବ ଡି, ଗ୍ରେପ୍ସ। ଗ୍ରେପ୍ସଟା ସେଠି ସଠିକ୍ ଭାବରେ ଉତ୍ପାଦନ ହେଉନଥିଲା। ଗ୍ରୀକ୍ର ଏଗ୍ରିକଲଚରରେ ଏଇଟା ଅଛି ପିଲାମାନେ ପ୍ରଶ୍ନ। ତାପରେ ଆମେ 71 ନମ୍ବରକୁ ଦେଖିବା। Why was the Great Wall of China built? କାହିଁକି ଚାଇନାର ଗ୍ରେଟ୍ ୱାଲ୍ଟା ନିର୍ମାଣ କରାଯାଇଥିଲା? As a marker of China's borders, to keep out enemies, to keep Chinese people from visiting other lands, to be a fence to keep all the animal from straying. 71ର ପିଲାମାନେ ଉତ୍ତର ଖଣ୍ଡିକ ଏଇଠି ହେବ B, to keep out enemies. ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ପାଇଁ, ମଙ୍ଗୋଲମାନଙ୍କ ଠାରୁ ଆକ୍ରମଣରୁ ପ୍ରତିହତ ହେବା ପାଇଁ ଏଇ ଗ୍ରେଟ୍ ୱାଲ୍ ଅଫ୍ ଚାଇନାଟା ସି ହୁଆଙ୍ଗତି ନିର୍ମାଣ କରିଥିଲେ। ତାପରେ ଆମେ ଦେଖିବା ପିଲାମାନେ 72 ନମ୍ବର ପ୍ରଶ୍ନ। Which year occurred first? Which year occurred first? 2000 BC, 1250 BC, 1500 BC, 1000 BC. 72ର ଉତ୍ତରଟି ପିଲାମାନେ ହେବ D, 1000 BC. 1000 BC occurred first. ତାପରେ ହେଲା ପିଲାମାନେ 73. The force that initiate evolution is dash. ଯେଉଁ ଗୋଟେ ଫୋର୍ସ ଇଭଲ୍ୟୁସନକୁ ଇନିସିଏଟ୍ କରେ କ'ଣ? ଭେରିଏସନ୍, ମୋସନ୍, ଏକ୍ସଟେନସନ୍, ଏଡାପ୍ସନ୍। 73ର ପିଲାମାନେ ଉତ୍ତରଟି ହେଉଛି ସି, ଏକ୍ସଟେନସନ୍। ଯେଉଁ ଫୋର୍ସଟି ଗୋଟିଏ ପରିବର୍ତ୍ତନକୁ ଆଣେ, ତାକୁ ଏକ୍ସଟେନସନ୍ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ 74 ନମ୍ବର ପ୍ରଶ୍ନ। 74 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଦେଖିବା। In which of the following place the center of stone tool manufacture is found? କେଉଁ ଜାଗାରୁ ଷ୍ଟୋନ୍ ଟୁଲ୍ ମ୍ୟାନୁଫ୍ୟାକ୍ଚର ଆର ଆମକୁ ପ୍ରମାଣ ମିଳିଛି? ମେହବୁବା ନଗର, ମାଲବା, ଇସାମ୍ପସ୍, ପାଲାଘାଟ। 74ର ପିଲାମାନେ ଉତ୍ତର ଖଣ୍ଡିକ ଏଇଠି ହେବ ସି, ଇସାମ୍ପସ୍। ଏ ଅଞ୍ଚଳରୁ ଯେଉଁଟାକି ଷ୍ଟୋନ୍ ଟୁଲ୍ସ ମ୍ୟାନୁଫ୍ୟାକ୍ଚର ହେବାର ନଜର ମିଳିଛି। ତାପରେ ଦେଖିବା ପିଲାମାନେ 75 ନମ୍ବର ପ୍ରଶ୍ନ। 75 ନମ୍ବର ପ୍ରଶ୍ନ କ'ଣ କହୁଛି? The Romaka Siddhanta in Indian astrology show sign of Greek influence, Mesopotamian influence, Babylonian influence, Egyptian influence. 75ର ପିଲାମାନେ ଉତ୍ତରଟା ହେବ ସି, ବାବିଲୋନିଆନ୍ ଇନଫ୍ଲୁଏନ୍ସ। ରୋମାକା ସିଦ୍ଧାନ୍ତରୁ ଜଣାପଡ଼ୁଛି ଯେ ଆମେ ମଧ୍ୟ ବାବିଲୋନିଆନ ଦ୍ୱାରା ପ୍ରଭାବିତ ହେଇଥିଲେ। 76 ନମ୍ବର ପ୍ରଶ୍ନକୁ ଦେଖିବା। Where the first Paleolithic tool found in India? ପ୍ରଥମ ପାଲିଓଲିଥିକ୍ ଟୁଲ୍ଟା ଭାରତର କେଉଁଠୁ ଆମକୁ ମିଳିଥିଲା? ହାଲୁର, କୁର୍ନଲ, ପାଲାଭାରମ, ତେକାଲକୋଟା। 76ର ଉତ୍ତରଟି ହେବ ଡି, ତେକାଲକୋଟା ଅଞ୍ଚଳରୁ ପ୍ରଥମ ପାଲିଓଲିଥିକ୍ ଟୁଲ୍ ଭାରତରେ ମିଳିଅଛି। ତାପରେ ଦେଖିବା ନେକ୍ସଟ 76। 77 ପ୍ରଶ୍ନ କ'ଣ କହୁଛି? In which area the Neolithic men live in underground pits? କେଉଁ ଅଞ୍ଚଳରେ ନିଓଲିଥିକ୍ ମାନବ ମାଟି ତଳେ ଅଣ୍ଡରଗ୍ରାଉଣ୍ଡ ପିଟ୍ସ କରିକି ରହିବାର ପ୍ରମାଣ ମିଳିଛି? କର୍ଣ୍ଣାଟକ, ଆସାମ, କାଶ୍ମୀର, ମଧ୍ୟପ୍ରଦେଶ। 77ର ଆନ୍ସରଟା ପିଲାମାନେ ହେବ ସି, କାଶ୍ମୀର। କାଶ୍ମୀର ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ ପିଟ୍ କରିକି ରହିବାର ପ୍ରମାଣ ଆମକୁ ମିଳିଛି। ତାପରେ ରହିଲା 78 ନମ୍ବର ପ୍ରଶ୍ନ। The hominoid fossil of Hathnora is Homo erectus, Homo habilis, Homo sapiens, none of the above. 78ର ପିଲାମାନେ ଉତ୍ତରଟା ହେବ ଏ, ହୋମୋ ଇରେକ୍ଟସ୍। ତାପରେ ଦେଖିବା 79 ନମ୍ବର ପ୍ରଶ୍ନ। The burial practice was started by, କେଉଁ ସମୟରେ ବ୍ୟୁରିଆଲ ପ୍ରାକ୍ଟିସ୍ ଆରମ୍ଭ ହେଲା? ହୋମୋ ସାପିଏନ୍ସ ମାନଙ୍କ ସମୟରେ ନା ହୋମୋ ଇରେକ୍ଟସ୍ ମାନଙ୍କ ସମୟରେ ନା ହୋମୋ ନିଆଣ୍ଡରଥାଲ ମାନବ ସମୟରେ ନା ହୋମୋ ହେବିଲ୍ସ ସମୟରେ? 79ର ଉତ୍ତରଟି ପିଲାମାନେ ହେବ ସି, ହୋମୋ ନିଆଣ୍ଡରଥାଲନେସ୍। ଏଇ ମାନବ ସମୟରେ ବ୍ୟୁରିଆଲ ପ୍ରାକ୍ଟିସ୍ ଆରମ୍ଭ ହେଲା। ତାପରେ ହେଲା 80। Fossils evidence of Homo erectus was discovered at which one of the following site? କେଉଁ ଅଞ୍ଚଳରୁ ହୋମୋ ଇରେକ୍ଟସ୍ ର ଫୋସିଲ୍ସ ମିଳିଛି? ଆଲ୍ଟାମିରା, ଚୌକଣ୍ଟାଇନ୍, ଫାଇମୁ ଲେକ୍, ଏସ୍ଟି ଏଚୁଲ। 80ର ପିଲାମାନେ ଉତ୍ତରଟି ହେବ ବି, ଚୌକୋଟେଇନ୍ ଅଞ୍ଚଳରୁ ହୋମୋ ଇରେକ୍ଟସର ଫୋସିଲ୍ସ ମିଳିଅଛି। ବର୍ତ୍ତମାନ ଦେଖିବା ଆମେ 81 ନମ୍ବର ପ୍ରଶ୍ନ। Which of the following site in Central Asia has yielded the largest number of copper hoard implements? Kainatha, Pondi, Guneriya, Maheshwar. 81ର ପିଲାମାନେ ଉତ୍ତରଟି ହେବ ସି, ଗୁନେରିଆ। ଏ ଅଞ୍ଚଳରୁ ଆମକୁ ହାଇଲି କପର ହର୍ଡ ଇମ୍ପ୍ଲିମେଣ୍ଟସ୍ ମିଳୁଅଛି। ତାପରେ ଆମେ ଦେଖିବା ପିଲାମାନେ 82 ନମ୍ବର ପ୍ରଶ୍ନ। 82 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଅଛି? In 2001 was founded a complete fossil human baby skull from dash. 2001 ମସିହାରେ କମ୍ପ୍ଲିଟଲି ଗୋଟେ ହ୍ୟୁମାନ୍ ବେବିର ଶରୀର କଙ୍କାଳ ମିଳିଛି। ଭୀମବେଟକା, ଦାମଦାମା, ମାହାଦା, ସରାଇ ନାହର ରାୟ କେଉଁଠୁ ମିଳିଛି? 82ର ପିଲାମାନେ ଉତ୍ତର ଖଣ୍ଡିକ ହେଉଛି ବି, ଦମଦାମା। ଏ ଅଞ୍ଚଳରୁ ଗୋଟେ ହ୍ୟୁମାନ୍ ବେବିର ସ୍କୁଲ ମିଳିଅଛି, କଙ୍କାଳ ପୁରା ଫୁଲ୍ କଙ୍କାଳ ମିଳିଅଛି। ତାପରେ ଦେଖିବା ପିଲାମାନେ 83। Which of the following site has yielded an ivory pendant from the Microlithic context? Microlithic ସମୟର ଆଇଭରି ବିଷୟରେ ମିଳୁଛି କେଉଁଠୁ? ବେଗର, ଦାମଦାମା, ନାହାଦାହା, ସରାଇ ନହର ରାୟ। 83ର ପିଲାମାନେ ଏଇଠି ଉତ୍ତରଟି ହେବ ବି, ଦାମଦାମା। ଏ ଅଞ୍ଚଳରୁ ମିଳୁଛି ଆଇଭରି ବିଷୟ। ତାପରେ ଦେଖିବା ଆମେ 84 ନମ୍ବର ପ୍ରଶ୍ନ। Jhukar culture was discovered at which of the following site? କେଉଁ ସାଇଟ୍ରୁ ଝୁକାର କଲଚର ଆପଣଙ୍କୁ ମିଳୁଛି? ଅନିଜିରା, ଚାନୁଦାର, କୁଲି, ରାଣା, ଘାଇନାଟି। 84ର ପିଲାମାନେ ଏଇଠି ଉତ୍ତରଟି ହେବ ବି, ଚାନୁଦାର ଅଞ୍ଚଳରୁ ମିଳୁଛି ଝୁକାର କଲଚର ବିଷୟରେ ଜାଣିବା ପାଇଁ। ବର୍ତ୍ତମାନ ଦେଖିବା 85 ନମ୍ବର ପ୍ରଶ୍ନ। In India, the earliest archaeological remain of heart has been found from? Archaeological ରିମେଇନ୍ରେ heart has been found from କେଉଁଠୁ? ବିଲା ସୁରଗାମ, ହୁନସିଂ, ଭୀମବେଟକା, ମହାଗାରା। 85 ନମ୍ବରର ପିଲାମାନେ ଉତ୍ତର ଖଣ୍ଡିକ ଏଇଠି ହେବ ଏ, ବିଲା ସୁରଗାମ। ତାପରେ ଦେଖିବା ଏବେ 86 ନମ୍ବର ପ୍ରଶ୍ନ। Where have human fossil found in situ with Paleolithic tools? Aitaram Pakam, Bhimbetka, Diwana, Hathnora. 86ର ପିଲାମାନେ ଉତ୍ତର ଖଣ୍ଡିକ ଏଇଠି ହେବ ଡି, ହାତ ନୋରା। ବର୍ତ୍ତମାନ ଦେଖିବା 87 ନମ୍ବର ପ୍ରଶ୍ନ। Which of the following is not a Neolithic site? ଏ ଭିତରୁ କେଉଁଟା ନିଓଲିଥିକ୍ ସାଇଟ୍ ନାହିଁ? ବ୍ରହ୍ମଗିରି, ସାନଗାନାକାଲୁ, ଆରିକୁମେଡୁ, ପିକଲିହାଲ। 87 ନମ୍ବରର ପିଲାମାନେ ଉତ୍ତର ଖଣ୍ଡିକ ଏଇଠି ହେବ। 87 ନମ୍ବରର ଉତ୍ତର ଖଣ୍ଡିକ ଏଇଠି ହେବ ପିଲାମାନେ ସି, ଆରିକାମେଡୁ। ଏଇ ଅଞ୍ଚଳଟା ନିଓଲିଥିକ୍ ସାଇଟ୍ ନୁହଁ। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 88। 88 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which of the following site was the first to yield the evidence of painted grey ware? Painted grey ware କେଉଁ ଅଞ୍ଚଳରୁ ପ୍ରଥମେ ପ୍ରମାଣ ସ୍ୱରୂପ ମିଳିଛି? ଅହିଛେତ୍ରା, ଅଟ୍ରାଞ୍ଜିକେରା, ହସ୍ତିନାପୁର, ଶ୍ରାବସ୍ତି। 88ର ଏଇଠି ଉତ୍ତରଟା ପିଲାମାନେ ହେବ ଏ, ଅହିଛେତ୍ରା। ଏ ଅଞ୍ଚଳରୁ ମିଳିଛି ପେଣ୍ଟେଡ୍ ଗ୍ରେ ଯେଉଁ ଆମର ପୋର୍ଟ୍ରେଟ୍ସ ପିଲାମାନେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 89 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? In the recent past, which of site yielded the evidence of a fossil human baby skull? ଏଇଟା ତ ଏବେ ହିଁ ଆଲୋଚନା କରିଥିଲେ ଆମର। ଆଉ ଗୋଟେ ମଧ୍ୟ ସାଇଟ୍ରୁ ମିଳିଛି, ଓଡାଇ। ଓଡାଇ ସାଇଟ୍ରୁ ଆମକୁ ମିଳିଛି ହ୍ୟୁମାନ୍ ବେବିର ଫୋସଲ୍ସ। ଏ ବି ସି ଡିରୁ ସିରେ ଯେଉଁ ଓଡାଇ ଅଛି, ଉତ୍ତରଟି ହେବ ଓଡାଇ, ଡି। 90 ନମ୍ବରକୁ ଦେଖିବା। Which of the following Neolithic archaeological site is not known for ash mounds? କେଉଁଟା ଆସ୍ ମାଉଣ୍ଡସକୁ ବୋଲି ଜଣା ନାହିଁ ନିଓଲିଥିକ୍ ସାଇଟ୍ର? ଉତନୁର, ପାଲଭୋଇ, କୁପୁଗାଲ, ବୁର୍ଜହାମ। ତ 90 ନମ୍ବର ଉତ୍ତରଟି ହେବ ଉତନୁର। ଉତନୁର ଅଞ୍ଚଳଟି ଗୋଟେ ନିଓଲିଥିକ୍ ସାଇଟ୍, ଯେଉଁଟାକି not known for ash mound. ଏଇଟା ଆସ୍ ମାଉଣ୍ଡର କିଛି ପ୍ରମାଣ ମିଳୁନି। ତାପରେ ଦେଖିବା 91। The earliest evidence of transition from hunting and food gathering, animal domestication, agriculture in India subcontinent has been founded at Anjira, Damb Sadat, Kilgul Mohammad, Mehrgarh. ତ ପିଲାମାନେ, ଏଠି 91ର ଉତ୍ତରଟି ହେବ ବି, ଦାମ ସବତ। ଦାମ ସବତ ଅଞ୍ଚଳରୁ ଆମକୁ ପ୍ରମାଣ ମିଳୁଛି ଫୁଡ ଗ୍ୟାଦରିଂ, ହଣ୍ଟିଂ, ଡୋମେଷ୍ଟିକାଲ୍ସ ଏନିମାଲ୍ସ ଏବଂ ଏଗ୍ରିକଲଚର କରିବାର ପ୍ରମାଣ ମିଳୁଅଛି। 91ର ଉତ୍ତରଟା ହେଉଛି ବି। ବର୍ତ୍ତମାନ ଆମେ ଦେଖିବା 92 ନମ୍ବର ପ୍ରଶ୍ନ। Which of the following object are known from the Copper Hoard site? Anthropomorphic figure, antennae, sword, Harappans, flat settle. ତ ପିଲାମାନେ, 92 ନମ୍ବରର ଉତ୍ତରଟି ସି ହେବ, ହାରପୁନ୍ସ। 93 ନମ୍ବରକୁ ବର୍ତ୍ତମାନ ପଢ଼ିବା। China is located in the continent of Africa, Asia, Europe, North America. 93ର ଉତ୍ତରଟା ପିଲାମାନେ ହେବ ବି, ଏସିଆ। ଏସିଆ ମହାଦେଶରେ ରହିଅଛି ଚାଇନା। ବର୍ତ୍ତମାନ ଆମେ ଦେଖିବା 94, 94 ନମ୍ବର ପ୍ରଶ୍ନ। Which among the following called Gift of Nile? Gift of Nile ବୋଲି କାହାକୁ କୁହାଯାଉଛି? ଚାଇନା, ଇଣ୍ଡିଆ, ଇଜିପ୍ଟ, ଇରାକ। ତ ପିଲାମାନେ, ଉତ୍ତରଟି ସମସ୍ତଙ୍କୁ ଜଣାଥିବ, ସି ହେବ ଇଜିପ୍ଟ। ଇଜିପ୍ଟ ହେଉଛି ଗିଫ୍ଟ ଅଫ୍ ନାଇଲ୍। କିଏ କହିଲେ? ହେରୋଡୋଟସ୍ କହିଲେ। ତାପରେ ଦେଖିବା 95। Who was the last emperor of Rome? Last ସମ୍ରାଟ କିଏ ରୋମର? ନେରୋ, ସିଜର, ରାମୁଲୁସ୍ ଅଗଷ୍ଟସ୍, ଉଲୁ, ଜୁଲିୟସ୍। ତ ପିଲାମାନେ, ଏଇଠି ଉତ୍ତରଟି ହେବ 95ର ସି, ରୋମୁଲସ୍ ଅଗଷ୍ଟସ୍ ଉଲୁସ୍। ଏ ହେଉଛନ୍ତି ଶେଷ ସମ୍ରାଟ ରୋମର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ 96। 96 ନମ୍ବର ପ୍ରଶ୍ନ କ'ଣ କହୁଛି? When the first ancient Greek Olympic Game was began? ଏଇଟା ଆଗରୁ ବି ଆମେ ଆଲୋଚନା କରିଛେ, ପ୍ରଶ୍ନ ରିପିଟ୍ ଅଛି। ତଥାପି ଆପଣମାନେ ଏ 776 ବିସି ଉତ୍ତରଟି ମନେ ରଖନ୍ତୁ। ବର୍ତ୍ତମାନ ଆମେ ଦେଖିବା 97 ନମ୍ବର ପ୍ରଶ୍ନ। 97 ନମ୍ବର ପ୍ରଶ୍ନ କ'ଣ କହୁଛି? Which mountain volcano buried Pompeii city was ash in 79 AD? Mountain Pele, Mountain Tumara, Mountain Etna, Mountain Vesuvius. 97ର ଉତ୍ତରଟି ହେଉଛି ଡି, ମାଉଣ୍ଟେନ୍ ଭେସୁଭିୟସ୍।
ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ 98 ନମ୍ବର ପ୍ରଶ୍ନ। 98 ନମ୍ବର ପ୍ରଶ୍ନ କ'ଣ କହୁଛି? Which city was recaptured at the end of First War of Crusade? First War of Crusade, ଯେଉଁ ପ୍ରଥମ ଧର୍ମଯୁଦ୍ଧ ହେଇଥିଲା, ତାର ଶେଷରେ କେଉଁ ସହରଟିକୁ ରିକ୍ୟାପଚର କରାଗଲା? ରୋମ୍, ଭେନିସ୍, ଜେରୁଜେଲମ୍, ଭିଏନା। 98ର ଉତ୍ତରଟି ହେବ ସି, ଜେରୁଜେଲମ୍। ବର୍ତ୍ତମାନ ଦେଖିବା ଆମେ 99 ନମ୍ବର ପ୍ରଶ୍ନ। ଫାଷ୍ଟ 99 ନମ୍ବର ପ୍ରଶ୍ନ କହୁଛି, First War of Crusade was ended in the year? କେବେ ଫାଷ୍ଟ ଇଏ ୱାର୍ ଅଫ୍ କ୍ରୁସେଡ୍ ସମାପ୍ତ ହେଲା? 1099, 1095, 1123, 1325। 99ର ଉତ୍ତର ହେବ ଏ, 1099। ତାପରେ ଏ ଭିଡ଼ିଓର ଶେଷ ପ୍ରଶ୍ନ, 100 ନମ୍ବର ପ୍ରଶ୍ନ। Who is the consider first pope of Christianity? କିଏ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର ପ୍ରଥମ ପୋପ୍? ST Peter, ST Lunius, ST Ivertius, ST Alexander First. 100 ନମ୍ବରର ଉତ୍ତରଟି ହେବ ଏ, ST Peter. ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ମାତରମ୍।